ଦୀପାବଳି ପୂର୍ବରୁ କଟକ ପୋଲିସକୁ ବଡ଼ ଧରଣର ସଫଳତା। ଜଗତପୁର ଥାନା ତ୍ରିଲୋଚନପୁର ଓ ମହାଜନପୁର ଗାଁରେ ଠାବ ହୋଇଛି ବେଆଇନ ବାଣ କାରଖାନା। ପୋଲିସ ସେଠାରୁ ବିପୁଳ ପରିମାଣର ବାଣ ସହ ବାରୁଦ, ଗନ୍ ପାଉଡର, ଲୁହାଗୁଣ୍ଡ, ପୋଟାସିୟମ ନାଇଟ୍ରେଟ୍ ଆଦି ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ। ଘଟଣାରେ ପୋଲିସ 12 ଜଣଙ୍କୁ ଗିରଫ କରିଛି। ଦୀର୍ଘ ଦିନ ଧରି ଏଠାରେ ବାଣ ତିଆରି ଚାଲିଥିବା ପୋଲିସ ଖବର ପାଇଥିଲା। ଗତକାଲି ରାତିରେ ଏସିପି ଜୋନ୍ 1 ମାନସ ରଞ୍ଜନ ଗଡ଼ନାୟକଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଥିଲା। ଏହି ରେଡ୍ରେ 20 ଜଣ ଅଫିସରଙ୍କ ସହ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ଏଠାରେ ବାଣ ତିଆରି ହୋଇ କଟକ ଓ ଆଖପାଖ ଅଞ୍ଚଳକୁ ପଠାଯାଉଥିବା କୁହାଯାଉଛି। ତେବେ ବାଣ ତିଆରି ପାଇଁ ବ୍ୟବହୃତ ବିସ୍ଫୋରକ ଓ ସାମଗ୍ରୀ କେଉଁଠାରୁ ଆସୁଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଆଜି ଆମେ ସକାଳେ अर्ली मॉर्निंग 4 ବଜେ ପାଖାପାଖି ଆମର जो ତ୍ରିଲୋଚନପୁର और ये ପାଖାପାଖି ଏରିଆ ଅଛି, जो ଜଗତପୁର ଥାନା ଲିମିଟ୍ର ଆମର, ସେଠି ଆମେ ବାଣ କାରଖାନା ଉପରେ ବିଭିନ୍ନ जो ଇଲିଗାଲ ଚାଲୁଛି ସେଠି ରେଡ୍ କରିଥିଲୁ। ଆଉ ବିପୁଳ ପରିମାଣରେ ଆମର ଇଲିଗାଲ जो ସେମାନେ ଫାୟାର କ୍ରାକର ବନାଉଥିଲେ ଦୀପାବଳି ପାଇଁ, ସେ ସିଜ୍ ହେଇଛି। 12ଟା ଲୋକକୁ ଆମେ ଆରେଷ୍ଟ କରିଛୁ, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଏବେ ଫ୍ୟୁଚରରେ ବି ଆମେ ଦୀପାବଳି ଆଗରୁ ଗୁଡ଼ାଏ ରେଡ୍ର ପ୍ଲାନିଂ କରିଛୁ।